ମିଷ୍ଟର ବବୁଲିଆ, ମିଷ୍ଟର
ପବନ ପବନରେ ପବନ ରେ ପବନ।
ଖରା ଦିନେ ସେ ଲାଇନ ଏରା କାଟୁଛନ୍ତି ଜଣା ଇଲେକ୍ଟ୍ରିକ ବାଲା। ପଇସା ବିଲ୍ ମାସକୁ ମାସ ଦିଆ ହଉଛି, ତମର ଲାଇନ କାଟୁଛ ଦିପହରେ। ଆଁ, ଖରା ଯୋଉ ଭଳିଆ ହଉଛି ଶଳା, ଏଥିରେ ଲାଇନ କାଟୁଛନ୍ତି। ଆଉ ଯାଏ ପୋଖରୀ ଆଡେ ବୁଲାବୁଲି କରେ ଗୋଟେ। କି ଖରା ଦିନ ହେଲା! ରାତିରେ ମାଇକିନା ପାଖକୁ ଯିବାକୁ ମନା କରୁଛି, କହୁଛି ଗନ୍ଧଉଛି, ଝାଳ ଝାଳ ଗନ୍ଧଉଛି ନା। ଦିନ ବେଳେ ଯେ ଶଳା ସେ କହନି କହନି, ଶଳା ଇଲେକ୍ଟ୍ରିକ ବାଲା ଏଡ଼େ ମା ଲୋକ ଗୁରା ଶଳା ଲାଇନ କାଟି ଦଉଛନ୍ତି ଯେ ମୁଁ ଆସି ପୋଖରୀରେ ବଇଛି। ମାଇକିନାଟା ଖାଲି ଘରେ ଖାଲି ଏସି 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 ଲଗା, ଏସି ଲଗା। ମୁଁ ତ ଦିନକୁ 350 ଟଙ୍କା ଇନକମ୍, 35,000 ଟଙ୍କାରେ ଏସି ମୁଁ କୋଉଠୁ ଆଣିକି ଲଗେଇବି? ହଁ, ଏତେ ଯଦି ଏସିରେ ରହିବାର ଇଚ୍ଛା, ଘରୁ ଆଣିଲାନି, ବାପାରୁ ଆଣିଥାନ୍ତା, ଏସି ଲଗେଇଥାନ୍ତା, ଥଣ୍ଡାରେ ରହିଥାନ୍ତା, ଝାଳ ଜମା ବୋହିନଥାନ୍ତା। ହଁ ବାଳ, ମୋର କ'ଣ ଅଛି? ମୁଁ ତ ପୋଖରୀ ପାଖରେ ରହିଯିବି, କ'ଣ ଗଛ ତଳେ ରହିବି, 5ଟା ବେଳକୁ ଘରକୁ ଯିବି, ଖାଇବା ପିଇବା ଆଣିବି ଏଇଠିକି, ଖାଇକି ଶୋଇବି। ହେ ପ୍ରଭୁ, ତମେ କ'ଣ ସତରେ ନାହଁ? ଟିକେ ପବନ କରୁନ, ଗୋଟେ ବାଳ ବି ଉଡ଼ୁନି କି ଗଛ ପତର କିଛି ହଲୁନି। ଟିକେ ପବନ କର ପ୍ରଭୁ। ହେ ପ୍ରଭୁ, ପବନ ସୁତ ହନୁମାନ, ପବନ କର।
ହଁ ବୋଉ, ହଁ, ଘରେ ଏସି ଲଗେଇବ ତ? ଠିକ ଅଛି, ଲକ୍ଷେ ଟଙ୍କା ପଠେଇ ଦଉଛି। ଏ ଦାଣ୍ଡ ପଟେ ଗୋଟେ ଆଉ ବାରି ପଟେ ଗୋଟେ, ଦିଟା ଏସି ଲଗେଇ ଦିଅ। ଆଉ ଖାଲି ଥଣ୍ଡା ପବନ, ଘର ବରଫ ହେଇଯିବ ଆଉ।
ପେଣ୍ଟ ଭିତରେ ଗୋଟେ ଏସି ଲଗେଇ ଦଉନ, ଶରୀର ଥଣ୍ଡା ରହିବ। ବାରିପଟେ ଦାଣ୍ଡ ପଟେ ପବନ କଲା ଏଠି। ହେ ଭଗବାନ, ଆଉ ଟିକେ ପବନ କହିଲି, ଏଭଳିଆ ପବନକୁ ମୋ ପାଖକୁ ଛାଡ଼ି ଦଉଛ। ହଁ, ଭାରି ଶଳା ଦାଣ୍ଡ ପଟେ ବାରିପଟେ ଏସି ଲଗଉଛି। ହଁ ପ୍ରଭୁ, ଟିକେ ପବନ କରୁନ। ହେ ପ୍ରଭୁ, ତମେ ଯଦି ସତରେ ଥବ ଟିକେ ପବନ କରିବ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ତମେ ଅଛ ପ୍ରଭୁ, ଜୟ ଶ୍ରୀରାମ ପ୍ରଭୁ। ପ୍ରଭୁ, କି ପବନ ବୋଲ, ପବନ ହେଲା।
ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ।
ଏଇଟା କ'ଣଟା କିରେ? କାଠଟା ନା କୁମ୍ଭୀରଟା? ଆଉ ଦେଖିବା, ମତେ ଝାଡ଼ାଟା ଲାଗିଲାଣି। ଆଗ ମୁଁ ଝାଡ଼ାଟା ବସିକି ଆସେ, ତାପରେ ଦେଖିବା କ'ଣଟା, ନହେଲେ ଗାଧେଇବିନି, ପଳେଇବି। ଆଉ ଶଳା ଉଦୁ ଉଦିଆ ଏତେ ଜୋର ଖରା ହଉଛି। ଶଳା ପୁରୁଣା ପୋଖରୀଟା, ଆଉ କୁମ୍ଭୀର ଫୁମ୍ଭୀର ପଳେଇ ଆସିନି ତ? ଶଳା କୁମ୍ଭୀର ହେଇଥିବ ଯଦି ମୁଁ ତ ଆଉ ଛଞ୍ଚେଇ ହେଇପାରିବିନି। ପୁଣି ଶଳା ଏମିତି ଯିବି ଘରକୁ, ଘରେ କ'ଣ ଭାବିବେ? ନାଇଁ ମ, ଶଳା କୁମ୍ଭୀର ହେଇନଥିବ, ଶଳା ଗୋଟେ କାଠଟା ପଡ଼ିଲା ଭଳିଆ ଲାଗୁଛି। ଦେଖାଯାଉ, ଭଗବାନ କରନ୍ତୁ କାଠଟା ହେଇଥାଉ। ଶଳା କୁମ୍ଭୀର ହେଇଥିବ ଯଦି ମୁଁ ଆଜି ଏମିତି ଶୁଖିଲାରେ ଯିବି, ପତର ଫତର ପୋଛିକି ଯିବାକୁ ପଡ଼ିବ। ଆଉ ଯୋଉ ଖରା ହଉଛି, ଇଏ ତ 30 ସେକେଣ୍ଡରେ ଶୁଖିଯିବ। ଶଳା ଝାଡ଼ାଟା ବି ଠିକ୍ ସେ ହଉନି। କାଲି ମଟନ ଖାଇ ଦେଇଥିଲି, କ୍ଲିଅର ହଉନି।
ଶଳା ସେତେବେଳୁ କଣ ପଡ଼ିକି ଏମିତି ଅଛି? ନାଇଁ ବେ, ଶଳା କୁମ୍ଭୀରଟା ବି। ଏ ନାଇଁ, କାଠଟା ଦେଖିଆ। ନାଇଁ ବେ, ଶଳା କୁମ୍ଭୀରଟା ବି। ଏଇ କୁମ୍ଭୀରଟା ହଲୁଛି ବା, ହଲୁଛି। ନାଇଁ ନାଇଁ, ଥାଉ, ଶଳା ପଳଉଛି। ନାଇଁ, ଦେଖିବା, ପାଦ ଆଗ ଖାଲି ପାଣିରେ ଦଉଛି, ଯଦି ଆସିବ ଦୌଡ଼ିବି ଆଉ। ନାଇଁ ବେ। ନାଇଁ ନାଇଁ, କୁମ୍ଭୀର ନୁହଁ। ଦେଖିବା ଛଞ୍ଚି ହେଲା ପର୍ଯ୍ୟନ୍ତ। ଏ ନା ମ, ତା କୁମ୍ଭୀରଟା ନୁହଁ, କାଠଟା। ଶଳା ଯାଉଛି ଗୋଟେ ତଡ଼ାଟେ ନେଇକି ଆସିବି। ଏଟା କଣଟା ଦେଖିଲେ ଜଣା ପଡ଼ିବ, ଖେଞ୍ଚିଲେ ଜଣା ପଡ଼ିବ ଆଉ।
ଆରେ ଏଇ ଶଳା ଗୌରା ପୁଅ କଣ୍ଟିରେ, ଏଟା ଦିନ 2ଟାରେ ଆଇଲା ଝାଡ଼ା ବସିବାକୁ। ସମୟ ହଉନି ରେ? ନା ରେ, ଶୋଇଲା ବେଳକୁ ତ ସକାଳ ହଉଛି। ଦିନ 2ଟାରେ ଝାଡ଼ା ଆସିବନି ଆଉ କ'ଣ କରିବ? ଶଳା ମୁଁ ଗୋଟେ ଶୋଇଥିଲି, ମତେ ଡିଷ୍ଟର୍ବ କରୁଛି। ହଁ, ଓ ତତେ କଣ ବି ଜଣା ପଡ଼ିବ? ଘରେ ତ ଏସି ଲଗେଇ ଦେଇଛୁ, ଗାଣ୍ଡି ଟେକିକି ଶୋଉଛୁ। ହଁ, ଯାବେ ଶଳା, ଝାଡ଼ା ବସିକି ଗାଧେଇବୁ, ଡିଷ୍ଟର୍ବ କଲା।
ଶଳା ମତେ କହୁଛି ମୁଁ ରାତି 3ଟା ଯାଏ ଶୋଉଛି। ଇ ଶଳାଟି ଆଉ କିଛି ଦିନ ଗଲେ ଆକ୍ୱାରିୟମରେ ଥଣ୍ଡା ପାଣି ପୂରେଇକି ଅକ୍ସିଜେନ ଲଗେଇବ, ନାକରେ ଲଗେଇକି ଶଳା ଦିନ ସାରା ପଡ଼ିବ ମତେ ଲାଗୁଛି। ଆଉ ଦିନ 2ଟା 2:30 ଯାଏ ଯଦି ଏଇଠି ଶଳା ପାଣିରେ ପଡ଼ୁଛି, ଆଉ କ'ଣ ଅକ୍ସିଜେନ ପୂରେଇକି ଶୋଇବନି? ମତେ ଶଳା ଗାଳି କରୁଛି। ହଉ ରେ ପୁଅ, ହଉ ହଉ, ସେ ଦିନ ବି ଆସୁଛି, ମୁଁ ଦେଖିବି।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ।
ଆମ୍ବ ଆମ୍ବ। ଏ, କୋଉ ବାଳଟାକୁ ଅନେଇକି ଅଛି କହିଲୁ ଉପରକୁ? ମୁଁ ତ ଆସିକି ତଳେ ପହଞ୍ଚିଲିଣି। ଆମ୍ବରା ଗୋଟା ବାବୁ, କୁଆଡେ ପଳଉଛୁ? ଆମ୍ବରା ଗୋଟା ଗୋଟା ଗୋଟା।
ଲୁଣ ଲଙ୍କା ଆଣିଛୁ ନା ନାଇଁ ଯେ?
ନା, ଲୁଣ ଲଙ୍କା କିଛି ଆଣିନି।
କାଇଁ ବାଡୁଛୁ ତାହେଲେ? ଆମ୍ବରା ବାଡୁଛୁ।
ଚାଲେ, ଘରୁ ଲୁଣ ଲଙ୍କା ନେଇକି ଆସିବା ଆଉଥରେ।
ପୁଣି ଏ ଖରାରେ କିଏ ଯିବ?
କାଇଁ, ଖରା ଏମିତି ତୋ ଦେହରେ ପଶି ଯାଉଛି।
ଓ, 40-45 ଡିଗ୍ରୀ ଖରା ହଉଛି, ଦେହ ମୁଣ୍ଡ ସିଝି ଯାଉଛି।
ଏ କଣ ଖାଲି ଆମ୍ବ? କଣ କହିଥିଲୁ ବୋଧେ, ଭୁଲିଗଲୁ ବୋଧେ। ଆରେ ଆଉନୁ ଲୁଣ ଲଙ୍କା ଧରିକି ଆସିବୁ। ବିନା ଲୁଣ ଲଙ୍କାରେ ଆମ୍ବ କଣ କେମିତି ଖାଇବା?
ଇଏ କଣ ଖରା ଗୋଟେ ଜୀବନ।
ଆରେ କି କଥା, ଯା ଲୁଣ ଲଙ୍କା ଧରିକି ଆ।
ର, ର, ର। 2, 3, 4, 5, 6, 7, 9, 10, 11, 12। 12ଟା ଆମ୍ବ ଅଛି। 12ଟାରୁ 11ଟା ହବ, ତୋର ମୋର ଆଇଲେ କଥାବାର୍ତ୍ତା।
ଠିକ ଅଛି, ଯା ଯା, ଧରିକି ଆ ଜଲ୍ଦି। ଶଳା 12ଟା ଆମ୍ବ କହିଥିଲା, 12ଟା ତ ଅଛି। ଏଇ ଶଳା ଏପଟେ ଗୋଟେ ଆମ୍ବଟେ ପଡ଼ିଛି ରେ। ଶଳା ଦେଖିନି ଦେଖିନି, ଏଇଟା ନେଇଯିବି।
No, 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 no.
କଣ ପୁରେଇ ଦେଲୁ?
ଏ ନାଇଁ ନାଇଁ।
ହଁ, ଲାଗୁଛି।
ନାଇଁ ନାଇଁ, ଦେଖୁନୁ, 12ଟା ଆମ୍ବ ଦେଖେ ଦେଖେ।
ଆଣ।
ପାଗ ରେଡି, ଦେଖେ ରେଡି। ଏ କେଡ଼େ ବିକଳିଆଟେ କିରେ, ଦେ ମୁଁ ବି ଟିକେ ଖାଇବି। ଆଗ କାଟି ଦେଇକି ଖାଇ ଦେଇକି ବସିଲାଣି। ଧ ଧ ଧ।
ଯାହା କହ ସାଙ୍ଗ, ଖରା ଦିନେ ପର ବାଇରୁ ଆମ୍ବ ଚୋରି କରି ଖାଇବାଟା ନଙ୍ଗା ମଜା।
ପର ତିଅଣ ସୁଆଦ ଭଳିଆ। ପର ଆମ୍ବଟା ପୁରା ଏ କ୍ଲାସ।
ନା, ଆମ୍ବଟା ନଙ୍ଗା ମିଠା ଲାଗୁଛି ରେ।
ଆରେ ଏ କେଡ଼େ ମାନେ ବେଇମାନିଆଟା କିରେ।
ହଁ, ବେଇମାନି କହ।
ଶଳା ଗଛରୁ ତୋଳିଲି ଆମ୍ବ ମୁଁ, ଆଣିକି କଣ ଖାଲି କାଟିଦେଲୁ, ତୁ ତୋର ଚଲେଇବାରେ ବ୍ୟସ୍ତ।
ଆଉ ମୁଁ ଯୋଉ ବୋହିକି ଆଣିଲି।
ହଁ, ବୋହିକି ଆଣିବାଟା ବଡ ବଡ କାମଟା କରିଦେଲୁ ବୋଧେ।
ବଡ ମାନେ ମୁଁ ବୋହିକି ଆଣିଲି, ଖାଇବିନି ମୁଁ ଆଗ?
ଏ ଦେ।
ଆ, ନେ ତ, ଆଉ ଗୋଟେ ଖାଇବି ମୁଁ।
ଆରେ ଏ ତୁ କଣ ଆଉ ଗୋଟେ ଧରିଲୁ?
ତୁ ଖା ତୁ। ଏଇଟା ଖା, ମୁଁ ଏଇଟା ଖାଉଛି।
ଛାଡ଼, ତୋତେ ତ ଆଣିକି ଭୁଲ କରିଛି ମୁଁ। ଆଉ ମୁଁ ଏକୁଟିଆ ଶଳା ଆମ୍ବ ଆଣିଥିଲେ ମୁଁ ଆରାମସେ ଖାଇଥାନ୍ତି।
ଗଲୁନି, ବୋହିକି ଆଣିଥାନ୍ତୁ।
ଛାଡ଼, ଖାଇଦେରେ ପାଜି।